ନା ନ ନେଇ ମୋକିମଙ୍କୁ ଟାର୍ଗେଟ କଲେ ଭକ୍ତ। ସୋନିଆଙ୍କୁ ଚିଠି ଲେଖିବା ପ୍ରସଙ୍ଗରେ ଦିଲ୍ଲୀରେ ବର୍ଷିଲେ ପିସିସି ସଭାପତି। କହିଲେ, ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ଶୀଘ୍ର ଚାଲିଯିବା ଦରକାର। କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ନେତୃତ୍ୱରେ ଆଗକୁ ବଢ଼ୁଛି ଦଳ। ବିଧାୟକଙ୍କ ବର୍ଦ୍ଧିତ ଦରମା ପ୍ରସଙ୍ଗ ନବୀନଙ୍କୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ କଟାକ୍ଷ। କହିଲେ, ଏହା ନବୀନଙ୍କ ରାଜନୈତିକ ଗୋଟି ଚାଳନା। ବିଧାନସଭାରେ କହିବାର ସୁଯୋଗ ଥିଲେ ବି ଆସିଲେନି, ନିଜ ମତ କାହିଁକି ରଖିନଥିଲେ ବୋଲି ପ୍ରଶ୍ନ ଉଠାଇଲେ ଉପମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି କେନ୍ଦ୍ରରେ ମାଂସ ରୋଷେଇକୁ ନେଇ ଉତ୍ତେଜନା। କୋଇଡ଼ା ବ୍ଲକ ଚୋରଧରା ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ବେଳେ ମାଂସ ଜବତ କଲେ ଲୋକେ। ଅଙ୍ଗନବାଡ଼ି ଦିଦି ସମ୍ପର୍କୀୟଙ୍କ ସହ ମିଶି ଗୋମାଂସ ରୋଷେଇ କରୁଥିବା ଅଭିଯୋଗ। ଉତ୍ତେଜନା ପରେ ଫେରାର ଅଛନ୍ତି ଅଙ୍ଗନବାଡ଼ି ଦିଦି। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଶିଉଳି ଓ ପାଣି ଝରିବା ପ୍ରସଙ୍ଗ ସ୍ଥିତି ଅନୁଧ୍ୟାନ କଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଏଏସ୍ଆଇ ସହିତ ଆଲୋଚନା ପରେ ସ୍ଥାୟୀ ସଂରକ୍ଷଣ ପାଇଁ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଗତବର୍ଷ ହୋଇଥିଲା ମରାମତି କାର୍ଯ୍ୟ, ଏବେ ପୁଣି ପାଚେରୀରୁ ପାଣି ଝରିବାରୁ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅବୈଧ ଅନୁପ୍ରବେଶକାରୀଙ୍କୁ ବଞ୍ଚାଇବା ପାଇଁ କଂଗ୍ରେସର ପ୍ରୟାସ ଅଭିଯୋଗ। ଭୋଟ ହେରଫେର ନେଇ ରାମଲୀଳା ମଇଦାନରେ କଂଗ୍ରେସର ମେଗା ରାଲିକୁ ନିନ୍ଦା କଲା ବିଜେପି। କଂଗ୍ରେସ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ଗଣତନ୍ତ୍ରକୁ ଦୁର୍ବଳ କରିବାକୁ ଯୋଜନା କରୁଛି କଂଗ୍ରେସ, ଭୁଲ ତଥ୍ୟର କରୁଛି ପ୍ରଚାର। ଷ୍ଟାର ଫୁଟବଲର ମେସିଙ୍କୁ ମୁମ୍ବାଇରେ ସ୍ୱାଗତ। ଆଜି ସନ୍ଧ୍ୟାରେ ୱାଙ୍ଖଡ଼େ ଷ୍ଟାଡିୟମରେ ସଚିନ ତେନ୍ଦୁଲକରଙ୍କ ସହ ମେସି ଖେଳିବେ ଫୁଟବଲ। ବିଶ୍ୱ ଆଇକନ୍କୁ ଲାଇଭ୍ ଦେଖିବାର ସୁଯୋଗ ପାଇବାକୁ ଉତ୍ସାହିତ ପ୍ରଶଂସକ। ଗୋଟ୍ ଇଣ୍ଡିଆ ଟୁର୍ 2025ର ଦ୍ୱିତୀୟ ଦିନ ଭିଡ଼କୁ ଦୃଷ୍ଟିରେ ରଖି ମୁମ୍ବାଇ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି। ଏଣିକି ଔଷଧ ଦୋକାନରେ ଲାଗିବ QR code, toll free number. ଔଷଧ ବ୍ୟବହାର ପରେ ପାର୍ଶ୍ୱ ପ୍ରତିକ୍ରିୟା ହେଲେ କରିପାରିବେ ଅଭିଯୋଗ। କେନ୍ଦ୍ର ଶାସିତ ଔଷଧ ଲାଇସେନ୍ସିଂ କର୍ତ୍ତୃପକ୍ଷଙ୍କ ଚିଠି ଲେଖି ସିଡିଏସ୍ସିଓର ନିର୍ଦ୍ଦେଶ। କ୍ୟୁଆର୍ କୋଡ୍ ଯେପରି ସମସ୍ତେ ଦେଖିପାରିବେ ସେଥିପ୍ରତି ଦିଆଯିବ ଧ୍ୟାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।